ମୋହନ ମାଝୀଙ୍କ ସରକାର ଓଡ଼ିଶାର ଯୁବଛାତ୍ରଙ୍କ ଭବିଷ୍ୟତକୁ ନେଇକି କେମିତି ଖେଳ ଖେଳୁଛନ୍ତି, ତାଙ୍କ ଭବିଷ୍ୟତକୁ ନେଇକି ବାଜିରେ ଲଗାଉଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ନିଯୁକ୍ତି ଦୁର୍ନୀତି, ଟଙ୍କା ନିଅ ଚାକିରି ଦିଅ, ଏହି କାର୍ଯ୍ୟକ୍ରମର ମୁଖ୍ୟ ପୃଷ୍ଠପୋଷକତା କରୁଛନ୍ତି ମୋହନ ମାଝୀଙ୍କ ସରକାର ଏବଂ ତାକୁ ସହଯୋଗ କରୁଛନ୍ତି ତାଙ୍କୁ ବହୁତ ବଡ଼ ବଡ଼ ଅଫିସର ମାନେ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଦିଏ, ଏଇ ସ୍କାଣ୍ଡାଲ ଯେତେବେଳେ ଆରମ୍ଭ ହେଲା, ଏଇ ମାସେ ପୂର୍ବରୁ ସରକାରଙ୍କ ତରଫରୁ ପରୀକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି, 5 ଟଙ୍କିଆ ଭାତ ଡାଲମା ଆହାର କେନ୍ଦ୍ରରେ ନିଜେ ସରକାରଙ୍କ ତରଫରୁ ଇନାଗୁରେସନ କରାଇଛନ୍ତି। ପିଲାମାନେ ଆସିକି ଦୂର ଦୂରାନ୍ତରୁ, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବହୁ ଦୂର ଦୂରାନ୍ତରୁ ଆସିକି ପାଠ ପଢ଼ୁଛନ୍ତି। ସରକାର ତାଙ୍କୁ ଦୟା କରିକି, ଓଡ଼ିଶାର ଯୁବଛାତ୍ର ଦୟାର ପାତ୍ର ହେଇକି 5 ଟଙ୍କାର ଭାତ ଡାଲମା ଖାଉଛନ୍ତି, ପାଠ ପଢ଼ୁଛନ୍ତି, 500 1000 ଟଙ୍କା ଦେଇ ମେସ୍ରେ ରହୁଛନ୍ତି, ପାଠ ପଢ଼ୁଛନ୍ତି। ସରକାର ନିଜେ ଏସବୁ ଜିନିଷ ଦେଖି ସାରିଲା ପରେ ତାଙ୍କ ମନରେ ଦୟା ଆସିଲା ନାହିଁ। ସରକାରଙ୍କର ଯେତେ ବଡ଼ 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 ମୁଣ୍ଡି ଅଛନ୍ତି, ସେ ପୁରାପୁରି ଭାବେ ଏ ନିଯୁକ୍ତି ସ୍କାମରେ ସାମିଲ ଅଛନ୍ତି। କାଲି ପହରଦିନ ଦେଖନ୍ତୁ, ଓଡ଼ିଶା ସରକାର ତରଫରୁ ଦିଆଯାଇଛି ଯେ ମୋହନ ମାଝୀଙ୍କ ସରକାର ଆସିବା ପରଠାରୁ କେତୋଟି ଏକ୍ଜାମ ବାତିଲ ହେଇଛି, ତାର ଗୋଟେ ତଦନ୍ତ ରିପୋର୍ଟ ଦିଅନ୍ତୁ। ଆପଣମାନେ କୁହନ୍ତୁ, ଜୁନ ମାସ ପରଠାରୁ ତାର 2 ମାସ ପରେ OTT exam, RI ଅମିନ ଏକ୍ଜାମ ପେପର ଲିକ୍ ହେଲା ପରେ ପୋଷ୍ଟପୋଣ୍ଡ କଲେ ରାଜ୍ୟ ସରକାର। ସେ ସମୟରୁ ରାଜ୍ୟ ସରକାର କ'ଣ ଚେତି ନଥିଲେ? ସରକାର ଆଜି ଚେତୁଛନ୍ତି ଯେ ତାକୁ କହୁଛନ୍ତି ବର୍ତ୍ତମାନ ଗୋଟେ ରିପୋର୍ଟ ଆମକୁ ଦିଅ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କର କେତେ ଭଲ ପାଇବା, ଆନ୍ତରିକତା ଅଛି ଓଡ଼ିଶାର ଯୁବ ଛାତ୍ରଙ୍କ ପିଲାଙ୍କ ପାଇଁ। ତାପରେ ସରକାର ଆମର ଦେଖନ୍ତୁ, ଏଇ କମ୍ ଦିନ ଭିତରେ 11ଟି, 14 ମାସ 15 ମାସ ଭିତରେ 11ଟି ପେପର ଏକ୍ଜାମ କ୍ୟାନସଲ ହେଲାଣି। ସବୁ ପରୀକ୍ଷାରେ ଘୋଟାଲା, ସବୁ ପରୀକ୍ଷାରେ ଦୁର୍ନୀତି, ସବୁ ପରୀକ୍ଷାରେ ଭ୍ରଷ୍ଟାଚାର। ତାପରେ ୟାର ପ୍ରଥମ ଏ ସ୍କାଣ୍ଡାଲ ଜଡ଼ ଆରମ୍ଭ ହେଲା 2019 ମସିହା କୋଭିଡ-19 ବେଳେ। ଓଡ଼ିଶା ଯେଉଁ ସମୟରେ ଓଡ଼ିଆ ଲୋକ ଦୁଃଖ ଏବଂ ଦୁର୍ଦ୍ଦଶାର ସହିତ ଜୀବନଯାପନ କରୁଥିଲେ, କିଛି ବଡ଼ ମୁଣ୍ଡି, ବଡ଼ ଅଫିସର ମାନେ କେମିତି ଇଜି ମନି କମାଯିବ ସ୍କାମ୍ ମାଧ୍ୟମରେ, ତାକୁ ପ୍ରମୋଟ ପ୍ରଥମ ସେମାନେ କରାଇଥିଲେ। ସେ ସମୟରେ ତିନି ଜଣ ଅଫିସର ତତ୍କାଳୀନ ସରକାରର, ଶଙ୍କର ପୃଷ୍ଟି ଜଣେ ପେସାଦାର ଅପରାଧୀ, ବହୁ ରେକର୍ଡ ତାର ଅଛି, ଜାଲ ସାର୍ଟିଫିକେଟ କାର୍ଯ୍ୟକ୍ରମରେ ସେ ସାମିଲ। ବଲାଙ୍ଗୀର ଠାରୁ ଆରମ୍ଭ କରି ଗଞ୍ଜାମ, ଗଜପତି ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜିଲ୍ଲା ତାର ନେଟୱାର୍କ ଥିବା ସତ୍ତ୍ୱେ ଏ ଭଦ୍ର ବ୍ୟକ୍ତି ଜଣକ କୋଉ ଲୋକ ତାକୁ ନେଇକି ଭେଟେଇଥିଲେ ତୃତୀୟ ମହଲାରେ, ଆଉ କୋଉ ତିନି ଜଣ ବଡ଼ ପଣ୍ଡା ସେ ଭେଟିବାର 15 ଦିନ ପରେ 236ଟି ପୋଷ୍ଟ ତାପରେ ତତ୍କାଳୀନ ସରକାର ଆରମ୍ଭ କରିଥିଲେ। ସେଇଠୁ ଆରମ୍ଭ ହେଇଥିଲା ଦୁର୍ନୀତିର ପ୍ରଥମ ଚେର। ତାପରେ ଯେତେବେଳେ ସରକାରଙ୍କର ପରିବର୍ତ୍ତନ ଘଟିଲା, ବିଜେପି ସରକାର ଆସିଲେ, ବିଜେପି ସରକାର ଏ ଜିନିଷକୁ ରୋକ ନ ଲଗେଇକି କେମିତି ତାକୁ ଏହା ମାଧ୍ୟମରେ ପୁଣି ଇଜି ମନି କମାଯିବ, ତାର ପୁରା ପୁରା ସୁବନ୍ଦୋବସ୍ତ କରିଦେଲେ ସରକାର। ସେ ସମୟରେ ଯୋଉ ପ୍ରକାର ସିଷ୍ଟମ ଚାଲିଥିଲା, ସରକାର ସେ ସମୟରେ 2024 ମସିହାରେ ଯେତେବେଳେ ପୁଲିସ ଏସ୍ଆଇ ଏକ୍ଜାମର ରିକ୍ରୁଟମେଣ୍ଟ ହେବ ବୋଲି ବାହାରିଲା ପୋଷ୍ଟ, ସେ ସମୟରେ ତତ୍କାଳୀନ ଗୁଜୁରାଟର ଗୋଟେ ପିଏସ୍ୟୁ କମ୍ପାନୀ ଆଇଟିଆଇକୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦେଲା। ସେ କମ୍ପାନୀ ଆଇଟିଆଇ ସଲ୍ୟୁସନକୁ ଦେଲା, ଆଇଟିଆଇ ଦେଲା ସିଲିକନକୁ, ସିଲିକନ ଦେଲା ପଞ୍ଚତତ୍ତ୍ୱ ସଫ୍ଟ ଟେକ୍ନୋଲୋଜି। ଆମେ ଜାଣିପାରୁନୁ ଯେ ରାଜ୍ୟ ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ଓଡ଼ିଶା ପୁଲିସର ଯେଉଁ ଡିପାର୍ଟମେଣ୍ଟ ଅଛି, ଓଡ଼ିଶା ପୁଲିସ ରାଜ୍ୟବାସୀଙ୍କୁ ସୁରକ୍ଷା କ'ଣ ଦବ, ନିଜର ପରୀକ୍ଷାର୍ଥୀମାନଙ୍କୁ କେମିତି ପରିଚାଳନା କରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ। ସରକାରଙ୍କର ଯେଉଁ ନୀତି ଅଛି, ଆଦର୍ଶ ଅଛି, ପ୍ରଧାନମନ୍ତ୍ରୀ ଯେଉଁ ବଡ଼ ବଡ଼ ଭାଷଣ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କର କଥା କହୁଛନ୍ତି, ଛାତ୍ରମାନଙ୍କର କଥା କହୁଛନ୍ତି, ଭାଷଣ ମାରୁଛନ୍ତି, ଆମେ ବହୁତ ଏମ୍ପାୱାରମେଣ୍ଟ କରାଉଛୁ, ତାଙ୍କୁ ଜବ୍ କ୍ରିଏଟ୍ କରାଉଛୁ। ଏମିତି ଜବ୍ କ୍ରିଏଟ୍ କରାହେଉଥିଲା ଯେ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡର ନିଜର ସମ୍ବଳ ନାହିଁ, ମାନବ ସମ୍ବଳ ନାହିଁ, ସେ ଏକ୍ଜାମ କରାଇ ପାରିବ। 10ଟା ଠିକା ସଂସ୍ଥାକୁ ଦେଇଛନ୍ତି ସେମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।